ହେଲା, 15 15 30, ଇଏ ହେଲା 50, ଟୋଟାଲ 80। ଆଗେ ଏଇଟା ଯିଏ ଆଗେ ସାରିପାରିବ, ତାପରେ ସେଇଟା ଖାଇବ। ଆଉ 25ଟା ଖାଇ ମସ୍ତ ହେଇଛି ନା, ମସ୍ତ ହେଇଛି।
ବଢିଆ ହେଇଛି।
Hi guys, good evening, welcome to our new vlog. Actually ଏଇଟା ହଉଛି କୋଉ ମାନେ ବ୍ଲଗ ନୁହଁ, ଏଇଟା ହଉଛି ଆଜି ହଉଛି ଆମ ଚାଲେଞ୍ଜ। ଏଇଟା ଆଜି ଆମ ଚାଲେଞ୍ଜ। ଆଜି ଆମର ଗୁଗୁ ମମିର ମୋର, କେବଳ ଗୁଗୁ ମମିର ମୋର ଆଜି ହଉଛି ଗୁପଚୁପ ଚାଲେଞ୍ଜ। କୋଉ ଚାଲେଞ୍ଜ?
ଗୁପଚୁପ ଚାଲେଞ୍ଜ।
ହେଲା, ଆଜି ଗୁଗୁ ମମିର ମୋର କିଏ ଅଧିକା ଗୁପଚୁପ ଖାଇପାରୁଛି ତା ଚ୍ୟାନେଲ ମାନେ ଚ୍ୟାଲେଞ୍ଜ ହବ। ମାନେ ଅତି କମରେ ଜଣକା 50ଟା ଖାଇବାକୁ ପଡିବ 5 ମିନିଟରେ। ହେଲା, ଟାଇମ ଅଛି, ଟାଇମ ଦିଆହବ 5 ମିନିଟ। ପୁରା ସ୍କିପ୍ ଟୋଟାଲି କରିବେନି, ପୁରା ଫୁଲ ଭିଡିଓ ଦେଖିବେ। ମାନେ ଆମେ ବି ଟୋଟାଲି ସ୍କିପ୍ କରିବୁନି, ପୁରା ଆପଣଙ୍କୁ ଦେଖେଇବୁ ପୁରା କେମିତି କେତେଟା ଗୁପଚୁପ ହଉଛି, ପୁରା ଗଣିକି ଦେଖେଇବୁ। ଆଉ ପୁରା ଭିଡିଓ ସ୍କିପ୍ କରିବେନି, କିଛି ବି ଫେକ୍ ନାହିଁ, ପୁରା ଏକାଥରେ ରିଏଲ ଦେଖିବେ କେତେଟା କିଏ ଖାଇପାରୁଛି। ହେଲା, ଆଉ ପୁଣି ସେ ଚ୍ୟାଲେଞ୍ଜଟା ମାନେ ଏମିତି ଚ୍ୟାଲେଞ୍ଜ ନୁହଁ ଯେ ହଁ ଖାଲି ଖାଇଦବା ଚ୍ୟାଲେଞ୍ଜ ନୁହଁ, 500 ଟଙ୍କା ଚ୍ୟାଲେଞ୍ଜ। ମୁଁ ଯଦି ଜିତିଲି ତାହେଲେ ଗୁଗୁ ମାମି 500 ଟଙ୍କା ଦେବେ, ଯଦି ସିଏ ଜିତିଲେ ମୁଁ ତାଙ୍କୁ 500 ଟଙ୍କା ଦେବି। ହେଲା, 500 ଟଙ୍କା ଆଗେ ରେଡି। ତମ ପଇସା, ତମ ପଇସା।
ଦେଖନ୍ତୁ, 500 ଟଙ୍କା।
ଅସଲି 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 ଅସଲି। ଏଇଟା 1000 ଟଙ୍କା ରହିଲା ପୁରା। ଏଇଟା ହଉଛି ମାନେ ଇଏ ଯିଏ ଜିତିବ ମାନେ ତା 500 ଟଙ୍କା ତ ସିଏ ନବ, ଏକ୍ସଟ୍ରା 500 ଟଙ୍କା ପାଇବ। ତମକୁ ତ 500 ଟଙ୍କା ସତରେ।
ମୋର ଏଇଟା ସେଭିଂ।
ହେଲା।
ମୁଁ ଜିତିବି ମାନେ ମୋର ସେଭିଂ ହବ।
ଆଉ ଖାଇଦେ।
Support କରିବେ।
ଜିତିଯିବି, ମୋ ପେଟ ଜିତେଇ ଦବୁ ମତେ।
ନା, ମୋ ପେଟ ମତେ ଜିତେଇ ଦବୁ। ମୁଁ ଆଉ ଟିକେ ଗୋଟେ ଗୁପଚୁପ ଖାଇବି।
ଉପାସ ରହିଛୁ ତୋ ପାଇଁ। ତୁ ମତେ ଜିତେଇବୁ ନା? ତୁ ଜିତେଇଲେ ତୁ 50 ତୁ ଜିତେଇଲେ 50ଟା ଗୁପଚୁପ ଖାଇବାକୁ ପାଇବୁ, ନହେଲେ କିଛି ପାଇପାରିବୁନି, 500 ଟଙ୍କା ବି ଯିବ ଆମର।
ନା, ତାକୁ ଜିତେଇବନି, ମତେ ଜିତେଇବ।
ସେଥିପାଇଁ ଯେମିତି ହେଲେ ଗୁଗୁ ମିଠୁ ଜିତେଇବୁ। ଆଉ ଆମ ଏବେ ଗୁପଚୁପ ତିଆରି ଛଣାଛଣି ହବ, ଆଳୁ ଫାଳୁ ସିଝା ବସିଯାଇଛି। ଚାଲନ୍ତୁ କେମିତି ହଉଛି ପ୍ରୋସେସ ଦେଖଉଛୁ। ଜଲ୍ଦି ଜଲ୍ଦି ଛଣାଛଣି ହେଇଯାଉ, ତାପରେ ସଜେଇ ଦବା। ତାପରେ ଗୁଗୁ ସେଥିପାଇଁ ଛାଡି ଦେଇଛୁ ଆମେ, ସେପଟ ଘରେ ଛାଡି ଦେଇଛୁ, କାହିଁକିନା ଗୁଗୁ ହଇରାଣ କରିବ, ଆମକୁ ଖାଇବାକୁ ଦବାନି। ତାପରେ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଜମା ବି ସ୍କିପ୍ କରନ୍ତୁନି ଭିଡିଓ। ପୁରା ୱେଟ୍ କରି ଆଗକୁ ଦେଖନ୍ତୁ, ୱେଟ୍ କରିଥାନ୍ତୁ।
ଆଗକୁ ଦେଖନ୍ତୁ।
ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଆଉ ସେୟାର ଟିକେ ଯେମିତି ହେଲେ କରିଦେବେ, ଆଉ କମେଣ୍ଟ କରି ଜଣେଇବେ କେମିତି ଭିଡିଓ ଲାଗିଲା। ଆଉ ଗୋଟେ କଥା, ଆଉ ନେକ୍ସଟ ଚ୍ୟାଲେଞ୍ଜ କଣ କରିବୁ ସେଇଟା ବି ଆପଣ କହିବେ, ଆଉ କେତେ ଟଙ୍କା ଚ୍ୟାଲେଞ୍ଜ କରିବୁ। ହେଲା, ଆଜି 1000 ଟଙ୍କା ଚ୍ୟାଲେଞ୍ଜ ହଉଛି। ଚାଲନ୍ତୁ ଆଜ୍ଞା, ଗୁପଚୁପ ତିଆରି ସରିଯାଉ, ତାପରେ ଜଲ୍ଦି ଜଲ୍ଦି ଚ୍ୟାଲେଞ୍ଜ ଆମର ରେଡି କରିବା। ଚାଲନ୍ତୁ ଏବେ।
ଚାଲନ୍ତୁ।
ଗୁପଚୁପ ଫାଇନାଲି ରେଡି। ପୁରା ଗୋଟେ କୁଣ୍ଡରେ କୁଣ୍ଡେ ଗୁପଚୁପ, କାହିଁକିନା ଆମେ 50 50ଟା ଖାଇବୁ ନା, ସେଥିପାଇଁ ସେଇ ହିସାବରେ ତିଆରି ହେଇଛି। ଆଉ ଏଠି ମଟର ଫଟର ରେଡି, ଆଳୁ ଚଟଣି ହେଇସାରିଲାଣି, ତେନ୍ତୁଳି ପାଣି ରଖା ହେଇଛି, ଚକୁଡ଼ା ହେଇକି ପାଣି ମିଶା ହବ, ସବୁ ଜିନିଷ ରେଡି। ଧନିଆ ପତ୍ର ଫନିଆ ପତ୍ର ପକେଇ ଦିଅ, ସବୁ ଛିନଛତ୍ର କରିଦିଅ। ଆଉ ଟିକେ ପକାଅ ମଟର ଫଟର। ଗୁପଚୁପ ପାଇଁ ରେଡି। ଏଥର ଖାଲି ଆମର ଗୁପଚୁପ ଖାଲି କମ୍ପିଟିସନ ରେଡି ହବ।
ଖାଇବ?
ହେ ଗାଇଜ୍, ଅଇକା ଟାଇମ୍ ହେଲାଣି 8ଟା ବାଜିବାକୁ 10 ମିନିଟ୍, 8ଟା ବାଜିବାକୁ 10 ମିନିଟ୍ ହେଇଗଲାଣି। ଫାଇନାଲି ଆମର ଗୁପଚୁପ ଫୁଚୁପ ପୁରା ରେଡି। ମୁଁ ଆପଣଙ୍କୁ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ। ଗୁପଚୁପ ଫୁଚୁପ ପୁରା ରେଡି, 1000 ଟଙ୍କା ବି ରେଡି। ଏଥର ଗୁଗୁ ମାମିର ମୋର ଚ୍ୟାଲେଞ୍ଜ କରିବା ରେଡି। 500 ଜିତେ ଅଛି ତ ଖାଇପାରିବୁ? ଜାଡା হবে।
ତମକୁ ଜାଡା ହବ, କାଲି ଦୌଡ଼ିବ ସକାଳୁ ସକାଳୁ, ନାଇଁ ରାତିରେ ସେ ଦୌଡ଼ିବେ।
ହଉ, ବେଶୀ ଡେରି କରି ମାନେ ଡେରି କରିବାନି ଚ୍ୟାଲେଞ୍ଜ। ଆପଣ ପୁଣି କହିବେ ଆପଣ ଏକଲା ଏକଲା ଖାଉଛ, ତାପରେ ଏତେ ଡେରି ବି କରୁଛ। ଜଲ୍ଦି ଜଲ୍ଦି ମୁଁ ଆଉ ଦେଖେଇ ଦିଏ ଆପଣଙ୍କୁ, ତାପରେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ସ୍କିପ୍ ଜମା କରିବେନି, ପୁରା ଦେଖିବେ। ହେଲା।
ଆମେ ସ୍କିପ୍ କରିବୁନୁ।
ହେଲା, ଆମେ ବି ସ୍କିପ୍ କରିବୁନି କି ଆପଣ ବି ସ୍କିପ୍ କରିବେନି। 1000 ଟଙ୍କା ସାକ୍ଷୀ ରହିଲା, ଯିଏ ଜିତିବ ସେ ପାଇବ। ଚାଲନ୍ତୁ ଏବେ ଦେଖନ୍ତୁ, ଆମ ଗୁପଚୁପ ପାଣି ଦି ଜଣଙ୍କ ରେଡି, ଆଉ ପ୍ଲେଟରେ ସବୁ ଗୁପଚୁପ ସଜା ହେଇଯାଇଛି। ଆଗେ ଏଇ ପ୍ଲେଟ୍ ଆମେ ଖାଇବୁ, ଫାଷ୍ଟ ପ୍ଲେଟଟା। ଏଥିରେ ଗୋଟେ ପ୍ଲେଟରେ ଅଛି 25ଟା ଲେଖା ଗୁପଚୁପ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ମୁଁ ଭିଡ଼ିଓ ପଜ୍ କରିଦିଅନ୍ତୁ, ଦେଖିଦିଅନ୍ତୁ, ଗଣି ଦିଅନ୍ତୁ 25ଟା ଅଛି ନା ନାହିଁ, ମୋତେ କହିବେ। ଏଥିରେ 25ଟା, ଏଥିରେ 25ଟା। ଆଗେ 25 25ଟା ଖାଇସାରିଲେ ତାପରେ ଏଥିରେ ଅଛି 15ଟା, ଏଥିରେ 15ଟା, ଟୋଟାଲ ଅଛି 80ଟା ଗୁପଚୁପ। ହେଲା, 15 15 30, ଇଏ ହେଲା 50, ଟୋଟାଲ 80। ଆଗେ ଏଇଟା ଯିଏ ଆଗେ ସାରିପାରିବ ତାପରେ ସେଇଟା ଖାଇବ। ଆଉ 25ଟା ଖାଇସାରିଲେ ଆଉ ଟାଇମ୍ ୱାଚ୍ ବି ଆମେ ଦବୁ ଆପଣଙ୍କ ସାମ୍ନାରେ, ଦେଖିବେ। ଆଉ ଆମ ଗୁପଚୁପ ରେଡି, ଏଥର ଚ୍ୟାଲେଞ୍ଜ ଷ୍ଟାର୍ଟ। ଫାଇନାଲି ଏଇଠି ଆମର ଗୁପଚୁପ ଚ୍ୟାଲେଞ୍ଜ କରିବା ପାଇଁ ରେଡି। ଆମ ଗୁପଚୁପ ବି ରେଡି, ପୁରା 25 25ଟା ଗୁପଚୁପ ପୁରା ରେଡି, ପାଣି ବି ରେଡି। ଆଉ 15 15ଟା ସେପଟେ ସାଇଡରେ ଥୁଆ ହେଇଛି, ଦେଖେଇ ଦିଅ। ଯିଏ 25ଟା ଖାଇସାରିବ ଆଉ 15 15ଟା ଖାଇବ, ଅଲଗା ଅଲଗା ରଖା ହେଇଛି ପ୍ଲେଟରେ। କିଏ ଜିତୁଛି ଦେଖିବା। ଆମର 500 ଟଙ୍କା ନୋଟ ବି ପୁରା ଖଡ଼ଖଡ଼ିଆ ଦିଟାକ ରେଡି। ହେଲା, ଜିତିବ ତ?
ଆପଣମାନେ ଅନେଇଥିବେ, ଯଦି ଚିଟିଂ କରିବେ କହିବେ।
ଧରିବୁ ମତେ, ଚିଟିଂ କରିବେ ଧରିବୁ। ହଁ, ଆମେ ଟାଇମିଂ ବି ଦବୁ ବା, 5 ମିନିଟ୍ ଭିତରେ କିଏ ଖାଇପାରୁଛି। ଟାଇମିଂ ମୁଁ ଷ୍ଟାର୍ଟ କରିଦିଏ।
ଟିକେ ରୁହନ୍ତୁ, ମୁଁ ଟାଇମିଂ
ଆଙ୍କର ଦୋଷ ଅଛି ଚିଟିଂ କରିବାରେ। ଆପଣମାନେ ଦେଖୁଥିବେ, ଜମା ସ୍କିପ୍ କରିବେ।
ଦେଖନ୍ତୁ, ଟାଇମିଂ ଷ୍ଟାର୍ଟ ହେଇଯିବ। ରୁହ।
ନା।
ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଟାଇମିଂ। ଏଥର ଖାଇବା।
ଖାଇବା।
ରେଡି। ମସ୍ତ ହେଇଛି ଗୁପଚୁପ। ଏତେ ଏତେ ଜାଣି ଶୁଣିକି ମେଞ୍ଚେ ମେଞ୍ଚେ ଆଳୁ ପୁରେଇ ଦେଇଛି, ଯେମିତି ଖାଇପାରିବି ବୋଲି ମୁଁ। ମସ୍ତ ହେଇଛି ନା, ମସ୍ତ ହେଇଛି।
ବଢିଆ ହେଇଛି। ଅନେଇଥିବେ।
ମାଲ ତାଙ୍କର ସରିଲାଣି ବେ। ବନ୍ଦ ହେଇଗଲା। ଚଳିବ ଚଳିବ, ସଫା ଚାଲିଛି। ଗୋଟେ ମିନିଟ୍ ଉପରେ ହେଇଗଲାଣି। କି ସିନ୍!
ପାଣି ବି ଗଲା।
ଚଳିବ ଚଳିବ, ଟାଇମିଂ ତ ଚାଲିଛି ଆଉ।
3, 2, 1.
ସେ ତାଙ୍କ କାମ ଲଗାନି, ମୁଁ ମୋର ଖାଇବାରେ ଲାଗେ।
ଆମର ଟିକେ ଟାଇମିଂ ଟିକେ ଭୁଲ ଭାଲ ହେଇଗଲା ଆଜ୍ଞା। 7:55 ହେଇଛି। ରୁହନ୍ତୁ, ଆଉ ମୁଁ 3 ମିନିଟ୍ ପାଇଁ ଦେଇଦିଏ। ଅଲରେଡି ଆମର 2 ମିନିଟ୍ କ୍ରସ୍ କରିସାରିଥିଲା। ଟିକେ ଷ୍ଟପ୍, ଟିକେ ଷ୍ଟପ୍। ଏ ଖାଇସାରିଲେଣି ଏତେ।
1.
ଆଉ ହେଉନି।
ତମର ଏତେ ସରିଗଲା?
ହୁଁ।
ଆଉ ତମେ ସେଇଟା ବି ଖାଇବ। ହଉ, ଠିକ ଅଛି। ଆଉ ମାନେ ଆମର ଟିକେ ଭୁଲ ଭାଲ ଟାଇମ ହେଇଯାଇଥିଲା, ମାନେ ଗଳି ପଡିଲା ଫୋନ ବୋଲି। ମୁଁ ଟିକେ କୋଉଠି ଥୋଇବି? ଏଇଠି ଥୋଇଦେଲେ ଠିକ ହବ।
ଏ, ଭିତରକୁ।
ହଁ, ରହୁନି, ଫୋନଟା ଗଳି ପଡୁଛି। ଆଉ ମୁଁ ଗୋଟେ ହାତ ଧରି ନଉଛି ନହେଲେ। ହେଲା, ମୋ ପାଖରେ ରଖିଦଉଛି, ଏଇଠି ଥାଉ। ହେଲା, ଆଉ ଲାଷ୍ଟ ଧରି ନିଅନ୍ତୁ ଆଉ 2 ମିନିଟ୍, ଆଉ 2 ମିନିଟ୍ ଟାଇମ ରଖା ହେଲା। 2 ମିନିଟ୍ ଭିତରେ କିଏ କେତେଟା ଖାଇପାରେ? 2 ମିନିଟ୍ ନା ମିନିଟେ ରଖିବା?
2 ମିନିଟ୍, 2 ମିନିଟ୍।
2 ମିନିଟ୍। ତମେ ଏତିକି ଆହୁରି ଖାଇ ଆହୁରି ଖାଇଦବ। ଜିତିଯିବ। ଆଜି କେତେ ଚିଟିଂ କରିକି ଟିକେ ଖାଇଦିଏ। ମୁଁ ଟିକେ ଫୋନ ଏପଟ ସେପଟ କରିବା ଭିତରେ ସେ ଖାଇ ଦେଇଛନ୍ତି। ସେଥିପାଇଁ ଟିକେ ଆପଣ କୁହନ୍ତୁ କେତେ ମିନିଟ୍? ଗୋଟେ ମିନିଟ୍ ରଖୁଛି, ଗୋଟେ ମିନିଟ୍।
ଗୋଟେ ମିନିଟ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଭିତରେ କିଏ କେତେଟା ଖାଇପାରୁଛି।
ଷ୍ଟାର୍ଟ।
ଷ୍ଟାର୍ଟ ହେଲା?
ହଁ, ଷ୍ଟାର୍ଟ ହେଇଗଲା, ଖାଅ।
ହୁଁ। ଦେଖୁନାହାନ୍ତି। ମୁଁ ଆଉ କଥା ହେଇପାରିବିନି।
ମୋ ଗୋଟେ ପ୍ଲେଟ୍ ସରିଲା। ହୁଁ। ମୁଁ ଫାର୍ଷ୍ଟ, ମୁଁ ଫାର୍ଷ୍ଟ, ମୋର 1000 ଟଙ୍କା। ମୋର 1000 ଟଙ୍କା ହେଲା, ମାନେ ମୋ 500 ଟଙ୍କା, ତାଙ୍କ 500 ଟଙ୍କା ମାନେ।
ମୁଁ ଆଜି ଆଉ କିଛି କହିପାରିବିନି।
ହାରିଲେ ନା।
ଗୋଟେ ମିନିଟ୍ ଲାଷ୍ଟ ଟାଇମ୍ ଦିଆହେଇଥିଲା, ସେଥିରେ ବି ଗୁଗୁ ମାମି ତାଙ୍କ ସଫା କରିଦେଇଛନ୍ତି। ଗୁଗୁ ମାମି ଟିକେ ଆଗେ ଥିଲେ, କିନ୍ତୁ ମୋର ଆଶା ଥିଲା ଯେ ମୁଁ ଜିତିବି, କାରଣ ସେ ଏତେ ଖାଇପାରିବେନି। କିନ୍ତୁ ସିଏ ପ୍ଲେଟ୍ ପୁରା ପୋଛି ଦେଲେ 25ଟା।
କାରଣ ମୁଁ 4ଟା ବେଳଠୁ
ଆମେ 50ଟା ତ ମାନେ ଖାଇ ହବନି ଏତେ ଜଲ୍ଦି ହେଲା। ମୋର ଆଉ ବଞ୍ଚିଲା 5ଟା, ମାନେ ମୁଁ 20ଟା ଖାଇଛି। ହାରିଗଲି, ଆଉ କିଛି କହିବନି। ଜିତିଗଲୁ।
ଦିଅ ଦିଅ, ମୋ 1000 ଟଙ୍କା ଦିଅ, ଦିଅ ଦିଅ, ଜଲ୍ଦି ଦିଅ।
ନାଇଁ ତ 5 ଟଙ୍କା ନେ, ଆଉ 5 ଟଙ୍କା ପରେ ନେଇଯିବୁ ମୋଠୁ।
ନା।
ପରେ ନେଇଯିବୁ। କଣ ଛୋଟ ପିଲା, ଏତେ ପଇସା କଣ କରିବୁ?
ଦେଖିଲେ, ଚିଟିଂ କରୁଛନ୍ତି, କହୁଛନ୍ତି ପରେ, ମୁଁ ଏବେ ନେବି।
ମାନେ ଫୋନ ଟା ଟିକେ ଗଳି ଗାଳିକି ମୋ ସାର୍ଟ ଟିକେ ଛାଡିଦେଲା। ସାର୍ଟ ଛାଡିଦେଲା କଣ, ମୋର ଏତେ ବି ଟାଇମ ତ ଦିଆହେଲା, କିନ୍ତୁ ଖାଇ ହେଲାନି।
ସେ ଖାଇପାରିବେ।
ମୁଁ ଏତେ ଖାଇପାରିବିନି ଗୁପଚୁପ। ପୁରୀ ଦଉନାହାନ୍ତି, ଖାଇଦେବି। ଫାଇନାଲି ଗୁଗୁ ମାମି ଜିତିଗଲେ, ଆଉ କିଛି କହିପାରିବିନି ମୁଁ।
ହାୱା ହାୱାଇ।
ଆଉ ଠିକ ଅଛି, ଏଇଥର ଜିତିଗଲେ। ନେକ୍ସଟ ଚ୍ୟାଲେଞ୍ଜ ଆମେ କଣ କରିବୁ, ଆପଣ କମେଣ୍ଟ କରି ଜଣାନ୍ତୁ। ହେଲା, ସେଇଟା ନେକ୍ସଟ ଚ୍ୟାଲେଞ୍ଜ କରିବୁ। ନେକ୍ସଟ ଚ୍ୟାଲେଞ୍ଜ ପୁରା ଫୋନ ପୁରା ପ୍ରିପେୟାର। ଆକ୍ଚୁଆଲି ଯୋଉ ଫୋନଟା ଟ୍ରାଇପଡ ଲାଗିଛି, ସେଇଟା ଭଲ ଟ୍ରାଇପଡଟା, ସେଇଟା ହଲିବନି। ସେ ଟ୍ରାଇପଡ ଖାଲି ଟିକେ ଚଉଡା ବୋଲି ମୁଁ କହିଲି ସେଇଟା ଥାଉ, ସେଥିରେ ଫୋନ ଲାଗିଛି, ଏଇଟାରେ ଟ୍ରାଇପଡ କରିବି। ଏଇ ଟ୍ରାଇପଡଟା ଖାଲି ଗଳି ପଡୁଛି। ଆଉ ଯାହା ବି ହଉ, ଗୁଗୁ ମାମି ଚ୍ୟାଲେଞ୍ଜ ଜିତିଗଲେ। ଯେମିତି ବି ହଉ, ଯୋଉ ଭାଗ୍ୟରେ ଥିଲା ଗୁଗୁ ମାମି ଜିତିବାର, ଫୋନ ପଡିବାର ଥିଲା, ଜିତିବାର ଥିଲା, ଗୁଗୁ ମାମି ଜିତିଗଲେ।
ପୁଣି ଟାଇମିଂ।
ମାନେ 25ଟା ସେ ଖାଇଦେଲେ ବି 5 ମିନିଟ, ମତେ ବିଶ୍ୱାସ ହଉନି ସେ କେମିତି ଖାଇଦେଲା। ଏ ଖାଇବା ଲୋକ।
ଟିକେ ଯିବା, ଟିକେ ରହି ରହି ଯିବା।
ଆହୁରି ଖାଇପାରିବୁ?
ହୁଁ।
ହଁ, କେତେ 50ଟା ତାହେଲେ ଖାଇଦବ ସିଏ। ତାହେଲେ 5 ମିନିଟ୍ ନୁହଁ, 10 ମିନିଟ୍ ଖାଇଲେ 50ଟା ଖାଇଦବ। ଆଚ୍ଛା, ଠିକ ଅଛି। ଆମର ନେକ୍ସଟ ଚ୍ୟାଲେଞ୍ଜ କାହା ସାଙ୍ଗରେ କରିବା? କୁନୁ ବାପା ସହିତ କରିବା, ଗୁଗୁର କୁନୁ ବାପା ସହିତ କରିବା ନା ଗୁଗୁ ମାମି ସହିତ କରିବା? ଆଉ କଣ ଚ୍ୟାଲେଞ୍ଜ କରିବା, ଆମକୁ କମେଣ୍ଟ କରି ଜଣାଅ। ଯଦି କହିବେ, କାଲି ହିଁ ନେକ୍ସଟ ଚ୍ୟାଲେଞ୍ଜ କରିବା। ମୁଁ ଭାବୁଛି ଅଣ୍ଡା ଏଗ ରୋଲ ଚ୍ୟାଲେଞ୍ଜ କି ଚିକେନ ବିରିୟାନୀ ଚ୍ୟାଲେଞ୍ଜ, କଣଟା କରିବା, ମୁଁ କମେଣ୍ଟ କରି ଜଣେଇବେ।
କମେଣ୍ଟ କରି ଜଣେଇବେ କି ଚ୍ୟାଲେଞ୍ଜ କରିବା।
ଆଉ ଆମର ଏଇ ଚ୍ୟାଲେଞ୍ଜଟା କେମିତି ଲାଗିଲା, ଆମକୁ ଯେମିତି ହେଲେ ଟିକେ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ କରନ୍ତୁ, ସେୟାର ଟିକେ କରନ୍ତୁ ଲୋକମାନଙ୍କ ସହିତ। ଦେଖନ୍ତୁ ଟିକେ ଆମେ କେମିତି ୟୁନିକ୍ ୟୁନିକ୍ ଜିନିଷ ଟ୍ରାଏ କରୁଛୁ। ମୋର ତ 5ଟା ଗୁପଚୁପ ପଡିଲା, ମୁଁ ତ ହାରିଲି, ଜାଣିଲି ମୋ 500 ଟଙ୍କା ବି ବୁଡିଲା। ଆଉ ନେକ୍ସଟ ଚ୍ୟାଲେଞ୍ଜ କେତେ ଟଙ୍କା ପାଇଁ କରିବା, ଆପଣ କମେଣ୍ଟ କରି ଜଣାନ୍ତୁ। ଆମ ଭିଡିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଜି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛୁ, ବାଏ।